ଗତ କିଛିଦିନ ତଳେ କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ସୀମାରେ ଯାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଲାଗିଥିବା ସ୍ୱାଗତ ତୋରଣଠାରେ ପଟ୍ଟାମୁଣ୍ଡାଇକୁ ପ୍ଲମ୍ବିଂ ସହର ଭାବେ ନାମିତ କରାଯାଇଥିଲା, ଯାହାକୁ ନେଇ ପଟ୍ଟାମୁଣ୍ଡାଇଠାରୁ ଆରମ୍ଭ କରି ଜିଲ୍ଲାବ୍ୟାପୀ ତୀବ୍ର ନିନ୍ଦା କରାଯାଇଥିଲା। କାହା ନିର୍ଦ୍ଦେଶରେ ପୌର ପରିଷଦ ଅଧିକାରୀ ପଟ୍ଟାମୁଣ୍ଡାଇର ଗାରିମା ଏବଂ ସ୍ୱାଭିମାନକୁ କ୍ଷୁଣ୍ଣ କଲେ ବୋଲି ଜନସାଧାରଣ ଅଭିଯୋଗ କରିଥିଲେ। ତେବେ ଐତିହ୍ୟ ସମ୍ପନ୍ନ ପଟ୍ଟାମୁଣ୍ଡାଇ ମାଟିରୁ ବହୁ ଲୋକ ରାଜ୍ୟ ଏବଂ ଦେଶ ବିଦେଶର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଥିବାବେଳେ ପଟ୍ଟାମୁଣ୍ଡାଇ ସହରକୁ ପ୍ଲମ୍ବିଂ ସହର ବୋଲି ନାମିତ କରିବା ପଟ୍ଟାମୁଣ୍ଡାଇବାସୀଙ୍କୁ ବେଶ୍ ବାଧିଥିଲା। ଏହି ଖବର ପ୍ରଚାର ହେବା ପରେ ଜିଲ୍ଲା ପ୍ରଶାସନ ଏହି ସ୍ୱାଗତ ତୋରଣରୁ ପ୍ଲମ୍ବିଂ ଶବ୍ଦକୁ ହଟାଇ ଦେଇଛି। ପ୍ଲମ୍ବିଂ ଶବ୍ଦ ହଟିବା ପରେ ମଧ୍ୟ ସାଧାରଣବାସୀ ଏହାର ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ କଂଗ୍ରେସ ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରାଯାଇଛି। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।